ଭାରତ ପାକିସ୍ତାନ ମ୍ୟାଚ୍ରେ କ'ଣ ରହିବ ଭାରତର ପ୍ଲେଇଂ 11? ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମହା ମୁକାବିଲା ଦେଖିବାକୁ ମିଳିବ। ଏସିଆ କପ୍ରେ ଭାରତର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଏବଂ ପାକିସ୍ତାନର କ୍ୟାପ୍ଟେନ୍ ସଲମାନ ଅଲି ଅଛନ୍ତି। ଭାରତ ଲଗାତାର ତିନୋଟି ମ୍ୟାଚ୍ ଜିତି ସୁପର ଫୋରରେ ପହଞ୍ଚିଛି। କିନ୍ତୁ ପାକିସ୍ତାନ ଦଳ ତିନିଟା ମ୍ୟାଚ୍ ଖେଳି ଦୁଇଟା ମ୍ୟାଚ୍ ଜିତି ୱାନ୍ ସାଇଡ୍ ଭାରତ ସହିତ ହାରିଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଥରେ ଏକ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିପାରିବ। ଭାରତ ପ୍ରଥମ ଦୁଇଟା ମ୍ୟାଚ୍ରେ ସେମ୍ ସ୍କ୍ୱାଡ୍ ଖେଳାଇଥିଲେ, କିନ୍ତୁ ଓମାନ ସହିତ ହୋଇଥିବା ମ୍ୟାଚ୍ରେ ଭାରତ ଦୁଇଟା ପ୍ଲେୟରକୁ ଚେଞ୍ଜ କରିଥିଲେ। ଜସପ୍ରୀତ ବୁମରାଙ୍କ ସ୍ଥାନରେ ଖେଳିଥିଲେ ଅର୍ଶଦୀପ ସିଂ, ବୁମରାଙ୍କୁ ରେଷ୍ଟ ଦେଇଥିଲେ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନରେ ଖେଳିଥିଲେ ହର୍ଷିତ ରାଣା। କିନ୍ତୁ ପାକିସ୍ତାନ ସହିତ ହେବାକୁ ଥିବା ମ୍ୟାଚ୍ରେ ସେମ୍ ସ୍କ୍ୱାଡ୍ ଖେଳାଯିବ ବୋଲି ଆଶା କରାଯାଉଛି। ଭାରତ ଏବଂ ଓମାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଅକ୍ଷର ପଟେଲ ଆହତ ହୋଇଥିଲେ। ଏବେ ସେ ଖେଳିବେ କି ନାହିଁ କିଛି କନଫର୍ମ ହେଇନି। ଭାରତର ପ୍ଲେଇଂ 11 କ'ଣ ରହିବ, ଆସ ଦେଖିବା। ଓପନିଂ କରିବେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ଥାର୍ଡ ନମ୍ବରରେ ଆସିବେ ସଞ୍ଜୁ ସାମସନ। ଫୋର୍ଥ ନମ୍ବରରେ ଆସିବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଫିଫ୍ଥରେ ତିଲକ ବର୍ମା। ଛଅ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା। ସାତ ନମ୍ବରରେ ଶିବମ ଦୁବେ। ଆଠ ନମ୍ବରରେ ଅକ୍ଷର ପଟେଲ। ନଅ ନମ୍ବରରେ ଜସପ୍ରୀତ ବୁମରା। 10 ନମ୍ବରରେ କୁଲଦୀପ ଯାଦବ। 11 ନମ୍ବରରେ ଖେଳିବେ ବରୁଣ ଚକ୍ରବର୍ତ୍ତୀ। ଏସିଆ କପ୍ 2025ରେ ସବୁଠାରୁ ଅଧିକ ରନ୍ କେଉଁ ଖେଳାଳି କରିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।